ନିଜକୁ ମାଓବାଦୀ ପରିଚୟ ଦେଇ ଲୋକଙ୍କୁ ଧମକାଇ ଦେଇ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ। କିନ୍ତୁ ତାଙ୍କର ଏହି ଯୋଜନାକୁ ପଣ୍ଡ କରିଛି କଳାହାଣ୍ଡି ପୋଲିସ। ଏ କଳାହାଣ୍ଡି ଏସ୍ପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଦେଇଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କେଉଁଗାଁ ଥାନା ଅଞ୍ଚଳର ଜରାସଣ୍ଢ ସିନ୍ଦୁର ଥୁଆମୂଳ ବ୍ଲକର ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବରେ ନିଯୁକ୍ତ ଥିବାବେଳେ ନିଜର ଜଣେ ସହଯୋଗୀ ବିଜେପୁର ଥାନା ଜଳକିଡ଼ା ଗାଁର ଉଦ୍ଧବ ନାୟକଙ୍କ ସହ ମିଶି ମାଓବାଦୀ ନାଁରେ ଟଙ୍କା ଆଦାୟ କରୁଥିଲେ। ଗତ 10 ତାରିଖ ଦିନ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ମହୁଲପାଟଣା ପଞ୍ଚାୟତ ନିର୍ବାହୀ ଅଧିକାରୀ ହେମରାଜ ନାୟକଙ୍କୁ ଗତ ଜୁନ 10 ତାରିଖରେ ଏହି ଦୁଇ ନକଲି ମାଓବାଦୀ ଫୋନ କରିଥିଲେ। ନିଜକୁ ମାଓବାଦୀ କହି 2 ଲକ୍ଷ ଟଙ୍କା ଦେବାକୁ ମାଗିଥିଲେ। ଏନେଇ ହେମରାଜ ଥୁଆମୂଳ ରାମପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ଫୋନ ଆସିବାର ନମ୍ବରକୁ ଟ୍ରାକ୍ କରି ପୋଲିସ ଅଭିଯୁକ୍ତମାନଙ୍କର ସୂଚନା ପାଇଥିଲା। କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଅଭିଯୁକ୍ତକୁ ନକଲି ମାଓବାଦୀ ଟଙ୍କା ଦେବା ଆଳରେ ହେମରାଜ ନାୟକ ଫୋନରୁ କଥା ହୋଇଥିଲା ପୋଲିସ। ଏକ ସ୍ଥାନକୁ ଡାକି ପୂର୍ବ ଯୋଜନା ଅନୁସାରେ ସେମାନେ ସହ ହେମରାଜ କଥା ହେବା ସମୟରେ ମାଡ଼ି ବସିଥିଲା ପୋଲିସ। ସେମାନଙ୍କଠାରୁ ନଗଦ 1 ଲକ୍ଷ ଟଙ୍କା, ଗୋଟିଏ ବାଇକ୍, 3ଟି ମୋବାଇଲ ଫୋନ ଜବତ କରାଯାଇଥିବା ବେଳେ ଅଭିଯୁକ୍ତ ଜରାସଣ୍ଢ ସିନ୍ଦୁର ନିଜ ଗାଁ କେଙ୍ଗା ଥାନା ଅନ୍ତର୍ଗତ ମାଦିଗୁଡ଼ା ଗାଁରେ ନିର୍ମାଣ କରୁଥିବା ଘରକୁ ମଧ୍ୟ ପୋଲିସ ସିଲ୍ କରିଥିବା ବେଳେ ଅଭିଯୁକ୍ତମାନଙ୍କୁ ଅଧିକ ପଚରାଉଚରା ପରେ କୋର୍ଟ ଚାଲାଣ କରାଯିବ ନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ଅଭିଳାଷ ଜି।
ठीक है।
ନକଲି ମାଓବାଦୀର କ'ଣ ଘଟଣା ସାର୍? ଆଉ ଏମାନେ କେତେ ଜଣିଆ ଗୋଟେ ଟିମ୍ ରହିଥିଲେ, ଗ୍ୟାଙ୍ଗ, ଏବଂ ଯୋଉ ଧରାଗଲା କ'ଣ କହିବେ?
କାଲାହାଣ୍ଡି ଜିଲ୍ଲାରେ ଦୁଇଟା ଲୋକ ମାଓଇଷ୍ଟ ମାନେ ବାକି ଏକ୍ସଟର୍ସନ୍ କରିଛନ୍ତି। ଏମାନେ TH Rampur, Narla, Jaipatna town ସଦର ଏରିଆରେ ଏକ୍ସଟର୍ସନ୍ କରିଛି। ସେମାନେ ଗୋଟେ ଆକ୍ୟୁଜ का ନାମ ଅଛି ଉଦ୍ଧବ ନାୟକ और ଦୁଇଟା ଆକ୍ୟୁଜ୍ଡ ଏକ ପଞ୍ଚାୟତ ଏକ୍ସଟେନସନ୍ ଅଫିସ ଏମ୍ରା ସରି ଥୁଆମୂଳ ରାମପୁର ବ୍ଲକରେ PEO କାମ କରିଛି। ସେମାନେ जो बिजनेसमैन, कॉन्ट्रैक्टर्स एवं गवर्नमेंट सर्वेंट्स का नंबर କାଢ଼ିକି ଉଦ୍ଧବ ନାୟକକୁ ଦିଆଯାଇଛି। ଏ ଦୁଇଟା ମାନେ ମିଶିକି ଲୋକମାନଙ୍କୁ ଡରାଇଛି, ପଇସା ନା ଦେଲେ ଆମେ ତୁମେ ମାରିଦେବେ ବୋଲିକି ଏକ୍ସଟର୍ସନ୍ କରିଛନ୍ତି। ଏ 2020ରେ ଏକ୍ସଟର୍ସନ୍ ଚାଲିଛି ଏବଂ 1 କ୍ରୋର के ଉପରେ ପଇସା ଏକ୍ସଟର୍ସନ୍ କରିଛି। ବିଜୟପୁରରେ ଗୋଟେ ବଡ଼ା ଘର ବନାଇଛି, ସେ ଘରକୁ ପୋଲିସ ଏ କେସ୍ରେ ଆଟାଚ୍ କରିଛି।
ତ ଏମାନେ କ'ଣ ପାଇଁ ଏମାନେ ଲୋକଙ୍କୁ ଏକ୍ସଟର୍ସନ୍ କରୁଥିଲେ?
ତ ସାର୍ ଏମାନେ 2 ଜଣ
ପଇସା ପତ୍ର ପାଇଁ, ଟଙ୍କା ପାଇଁ।
ତ ସାର୍, ଏମାନେ 2 ଜଣ ଥିଲେ ନା ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ଥାଇ
ତାଙ୍କର ମୋବାଇଲ ଫୋନ୍ସ ଏବଂ ସିମ୍ସ और ମଲ୍ଟିପଲ୍ ସିମ୍ ସିଜ୍ କରାଯାଇଛି। ତାଙ୍କ ମୋବାଇଲ ଫରେନ୍ସିକ୍ और ମୋବାଇଲ ଆନାଲିସିସ୍ के बाद ଜଣା ପଡ଼ୁଛି ଏବଂ ଦୁଇ ଲୋକ ଅଛି, ବାକି ଜଣର ଅଛି, ତ ଆମେ ଚେଷ୍ଟା କରିକି ଜଲ୍ଦି ଆରେଷ୍ଟ କରିବୁ।
ସାର୍, କେବେଠୁ ସାର୍ ଏଇଟା ହେଉଥିଲା? କେବେଠୁ ସାର୍ ଏଇଟା ହେଉଥିଲା ବୋଧେ ଆପଣଙ୍କ?
2020ରେ ହେଉଛି ଏ କ୍ରାଇମ୍।
ତ ପୂର୍ବରୁ ଏମାନଙ୍କ ନାଁରେ କିଛି ସେମିତି ଅଭିଯୋଗ ଆସିଛି ବିଭିନ୍ନ ଥାନାରୁ?
इसके ପୂର୍ବରୁ ଆମ ପାଖରେ ଆମ ଜିଲ୍ଲାରେ 6ଟା କେସ୍ ଅଛି। ନାରଲା PSରେ और ଥୁଆମୂଳ ରାମପୁର PS ଏବଂ ସଦର PSରେ ବି 6ଟା କେସ୍ ଅଛି ତାଙ୍କର ନାମରେ।
ତ ଯଦି ଦେଖିବା, ହାଇ ପ୍ରୋଫାଇଲ୍ କାହାକୁ ଏମାନେ ଏକ୍ସଟର୍ସନ୍ ମନି ଡିମାଣ୍ଡ କରିଛନ୍ତି କି ସାର୍?
ଏମାନେ ମ୍ୟାକ୍ସିମମ୍ ବିଜନେସ୍ ପିପୁଲ୍, କଣ୍ଟ୍ରାକ୍ଟର୍ସକୁ, 90% କଣ୍ଟ୍ରାକ୍ଟର୍ସ ହିଁ କଲ୍ କରିଛନ୍ତି। ଅଭି ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଜଣାପଡ଼ିବ।
Thank you.
କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।